ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ଆଲୋକ ପାଣିଗ୍ରାହୀ, ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଲଣ୍ଡେଇସାରୁ ଆସିଛି।
ଆଚ୍ଛା, ହଉ, ଅନୁଭୂତିଟି କ'ଣ ହେଲା? ପ୍ରଭୁଙ୍କୁ ନେଇ ଏତେ ଆତ୍ମୀୟତା ବଢ଼ିଲା?
ଅନୁଭୂତି ଆଜ୍ଞା, ଆମେ ସାର୍ 15 ବର୍ଷ ହେଲାଣି, ଆମେ ଛୋଟରୁ ମୋ ବୋଉ ପିଲାଦିନଠୁ ବଡ଼ କରିଛି ଆମତିକି, ଆଉ ସେ ଦୁଃଖ କଷ୍ଟ ଆମେ ଜାଣିଛୁ। ସେଇ ଦୁଃଖ କଷ୍ଟ ବଦଳରେ ଆମେ ଜଗନ୍ନାଥ ବାବୁ, ଜଗନ୍ନାଥ ମହାପ୍ରଭୁ ବହୁତ ଭଲରେ ରଖିଛନ୍ତି। 15 ବର୍ଷ ତଳେ ଆମେ, 10 ବର୍ଷ ହେଲାଣି ସାର୍, 10 ବର୍ଷ ହେଲାଣି ଆମେ ବହୁତ କଷ୍ଟ ଥିଲୁ। ଏବେ 5 ବର୍ଷ ହେଲାଣି, 5 ବର୍ଷ ହେଲାଣି ଏବେ ଟିକେ ବହୁତ ଭଲରେ ଅଛୁ। ଆଉ ଆମେ ତିନି ଭାଇ କାମ କରୁଛୁ ଭୁବନେଶ୍ୱରରେ। ଭୁବନେଶ୍ୱରରେ ଏବେ ରହୁଛୁ। ଆଗେ ରହୁଥିଲୁ ଗାଁରେ, ଗାଁରେ ରହୁଥିଲୁ। ଗାଁରେ ଯେତିକି ରହୁଥିଲୁ ଆମର ସାର୍ ସବୁ ଅସୁବିଧା ସମସ୍ୟା ସବୁ ହେଲା। ଅସୁବିଧା କ'ଣ ହେଲା ଆମ ସାର୍, ଆମକୁ ଖାଇବା ପାଇଁ ମିଳିଲାନି। ଗୋଟେ ଦିନ ଖାଇଲେ 3 ଦିନ ଉପାସ ରହିଲୁ। ତା ଆମ ବୋଉର ମାମୁଁ ମାନେ ସବୁ ସାହାଯ୍ୟ କରିଛନ୍ତି, ପିଲାଦିନଠୁ ବଡ଼ କରିଛନ୍ତି। ସେ ବଡ଼ କଲା ଭିତରେ ଭିତରେ ଆମେ ଆଉ ସାର୍ ଆମକୁ ଟିକେ ମାଗିବାକୁ ବି ଆମକୁ ଭଲ ଲାଗିଲାନି। ଆମେ ତ ରୋଜଗାର କଲୁନୁ, ଆମ ନିଜକୁ ଭଲ ଲାଗିବନି। ସେଇଟା ହେଉଛି ଆଉ ଗୋଟେ ଆମର ଗୋଟେ ଇଏ ଅଭ୍ୟାସ ରହିଯାଇଥିଲା ପିଲାଦିନୁ। ଆମେ ମାମୁଁ ଯାଉଥିଲେ, ଖାଉଥିଲେ, ଆମେ ବୁଲୁଥିଲୁ। ସେ ଅଭ୍ୟାସ ନେଇ ଆମ ମାମୁଁ ଦେଉନାହାନ୍ତି ଆଉ। ସେ ଯୋଗୁଁ ଆମ ବୋଉ ଆମକୁ ଆକୁ ତାକୁ ମାଗି ପିଲାଦିନୁ ବଡ଼ କରିଛି। ଆଉ ଜଗନ୍ନାଥକୁ ପ୍ରାର୍ଥନା କରୁଛି ସମସ୍ତଙ୍କୁ ଭଲରେ ରଖନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ। ଆଉ
ଆପଣ ଏଇଲେ କ'ଣ କରୁଛନ୍ତି କହିଲେ?
ମୁଁ ଗୋଟେ ପ୍ରାଇଭେଟ୍ କମ୍ପାନୀ ସାର୍ ସିକ୍ୟୁରିଟି ଅଛି ଭୁବନେଶ୍ୱରରେ।
ନିଜେ କର୍ମ କଲେଣି, ଆଉ ଅନ୍ୟକୁ ହାତ ପତେଇବାର ଆବଶ୍ୟକତା ନାହିଁ। ବୟସ ଯେତେବେଳେ ବଢ଼େ, ନିଜେ କାର୍ଯ୍ୟକ୍ଷମ ହେବା, ନିଜେ ପୋଷି ହେବା, ଅନ୍ୟକୁ ପୋଷିବା, ଏ ଭାବନା ରହିବା ଦରକାର।
ହଁ, ଠିକ୍ କଥା। ସେଇଟା ଆପଣ କହିବା ଠିକ୍ କଥା, ସେଇଟା ସାର୍ ଠିକ୍ କଥା। ତାହେଲେ ଆମେ ବି ସାର୍ ଆମେ ରୋଜଗାର କଲୁନୁ, ତାପରେ ଆମେ ତାଙ୍କେ ଆଜି ନହେଲେ କାଲି ଦେବେ, ସବୁଦିନ କ'ଣ ଦେବେ କି ସାରା ଜୀବନ? ସାରା ଜୀବନ ଆମ ଲାଇଫ୍ ଆମେ ଦେଖିବାକୁ ପଡ଼ିବ। ଏ ବହୁତ କଷ୍ଟ କରିଛନ୍ତି ଆମ ପାଇଁ, ପିଲାଦିନରୁ ବହୁତ ବଡ଼ କରିଛନ୍ତି। ମୋ ବୋଉ ବି ଆମେ ୟାକୁ ତାକୁ ମାଗି ବହୁତ ବଡ଼ କରିଛି। ଆଉ ସେଇଟା ଜଗନ୍ନାଥ ଏବେ ଆମେ ଟିକେ ଏବେ ଭଲରେ ରଖିଛି, ଯାହା ଯେତିକି ଅଛି ଆମେ ଭଲରେ ଅଛୁ ଫାଷ୍ଟ।
କଷ୍ଟ ସହିଥିଲେ ବୋଲି ଆପଣ ନିଜେ କହୁଛନ୍ତି, ସେ ଜଗନ୍ନାଥଙ୍କ ଦୟାରୁ ଏବେ ଟିକେ ଭଲରେ ଅଛୁ, ଆଗକୁ ବି ଆହୁରି ଭଲ ରହିବ। ଯିଏ ଜଗନ୍ନାଥଙ୍କ ପାଖରେ ସମର୍ପିତ ହୁଏ, ଯେଉଁଠୁ ଭଲ ଆରମ୍ଭ ହୁଏ ତାର ଆଉ ଖରାପ ଆସିନଥାଏ।
ନାଇଁ, ସେଇଟା ତ ସେ ଠିକ୍ କଥା। ସେଇଟା ଜଗନ୍ନାଥ ମହାପ୍ରଭୁ ସମସ୍ତେ ଦେଖୁ, ସମସ୍ତେ ପରୀକ୍ଷା କରୁଛନ୍ତି କିଏ କେତେ ଦିନ କଷ୍ଟ ସହିପାରୁଛି। ମାତ୍ର ମୋ ବୋଉ ଯେଉଁ 15 ବର୍ଷ ହେଇଛି, କିଏ କୋର୍ଟର ଲୋକ ସହିପାରିବେନି। ସେଇଟା ମୋର ଇଏରେ କହୁଛି।
ସେ ପରା ମା, ପରା ମା ସବୁଠୁ ସବୁ କଷ୍ଟ ସହିଯିବେ, ସେ ଶକ୍ତି ମହାପ୍ରଭୁ ତାଙ୍କୁ ଦେଇଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଡେଲି ଦେଖନ୍ତି, ଡେଲି ଦେଖନ୍ତି। ମୁଁ ସକାଳୁ ଉଠିଲେ ମୋବାଇଲରେ ମୋ ବୋଉ ତାର ଡେଲି କାର୍ଯ୍ୟକ୍ରମ ସରିଲେ, ଗାଧୁଆ ପାଧୁଆ ତା କାର୍ଯ୍ୟକ୍ରମ ସରିଲେ ତାର ୟୁଟ୍ୟୁବ୍ ଦେଖିକି ସବୁଦିନ ଦେଖୁଛି। ସକାଳୁ ରାତି 9ଟା 10ଟାରୁ ପୁରା ଘଣ୍ଟା 2 ଘଣ୍ଟା ଯାଇ ଦେଖୁଛି ୟୁଟ୍ୟୁବରେ।
ହଉ।
ସବୁଦିନ ଦେଖୁଛି।
ସେମିତି ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଆଉ ଯାହା ବାକି ତକ ଅଛି ଯିବାକୁ ରାସ୍ତା, ପ୍ରଭୁ ନିଶ୍ଚିତ ଯିବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।